ନିର୍ବାଚନ ପାଇଁ ରାଜ୍ୟ ବିଜେପି ଶିବିର ଏବେ ଚଳଚଞ୍ଚଳ। ରାଜ୍ୟ ସଭାପତି ମନମୋହନ ସାମଲ ରାଜ୍ୟ ନିର୍ବାଚନ କମିଟିରେ ସର୍ଟଲିଷ୍ଟେଡ୍ ହୋଇଥିବା ତାଲିକା ଧରି ଦିଲ୍ଲୀରେ ଅଛନ୍ତି କଥା କୁହାଯାଉଛି ଏବଂ ବିଜେପି ଶିବିର ସେଇଥିପାଇଁ ଚଳଚଞ୍ଚଳ ହେଇଛି ବୋଲି କୁହାଯାଉଛି। ଏବଂ ଆସନ୍ତାକାଲି ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସିବ, ସିଇସିର ବୈଠକ ଆସନ୍ତାକାଲି ବସିବ। ସେଥିରେ ଓଡ଼ିଶାର କିଛି ପ୍ରାର୍ଥୀଙ୍କ ତାଲିକା ଆସିପାରେ ବୋଲି ଚର୍ଚ୍ଚା ହେଉଛି। ଏବଂ ଇଏ ଗତ 2-3 ଦିନ ଧରି ଯେଉଁଭଳି ଭାବରେ ଏକ୍ସରସାଇଜ ଦିଲ୍ଲୀରେ ଚାଲିଛି ଏବଂ ରାଜ୍ୟ ବିଜେପିର ନେତୃତ୍ୱଙ୍କ ସହିତ ଏକୁ ନେଇକି କିଛି ସର୍ଟଲିଷ୍ଟେଡ୍ ପ୍ରାର୍ଥୀଙ୍କ ତାଲିକା ଖୁବ୍ ଶୀଘ୍ର ଆସିବ। ସରୋଜ ମଲ୍ଲିକ ଅଛନ୍ତି ମୋ ସହଯୋଗୀ ଏବଂ ଆପଣ ତ ରାମ ମନ୍ଦିର ପାଖ ଅଫିସରେ ହିଁ ଅଛନ୍ତି ସରୋଜ, ଆପଣଙ୍କ ପଛପଟେ ଯାହା ଦେଖାଯାଉଛି, ଏବଂ ଖୁବ୍ ଶୀଘ୍ର ଏଇଠିକି କିଛି ଭଲ ଖବର ଆସିପାରେ। କେତେ କିଛି ଅନୁମାନ ବା କିଛି ତଥ୍ୟ ଆସୁଛି କି କେତେ ଇଏ ସଂଖ୍ୟା ହେଇପାରେ ବିଧାନସଭା ଏବଂ ଲୋକସଭା ପ୍ରାର୍ଥୀଙ୍କ କଥା?
ନିଶ୍ଚିତ ଭାବରେ ଦେଖନ୍ତୁ, ନିର୍ବାଚନ ପାଇଁ ଯେତେବେଳେ ତାରିଖ ଘୋଷଣା ହୋଇସାରିଛି, ରାଜ୍ୟ ବିଜେପି ଶିବିର ମଧ୍ୟ ଚଳଚଞ୍ଚଳ ହୋଇଯାଇଛି ଏବଂ ରାଜ୍ୟ ବିଜେପିର ନିର୍ବାଚନ କମିଟି ବୈଠକ ମଧ୍ୟ କିଛି ଦିନ ତଳେ ବସିଥିଲା, ଯେଉଁଥିରେ 21 ସଂସଦୀୟ କ୍ଷେତ୍ର ଏବଂ 147 ବିଧାନସଭା ଆସନ ପାଇଁ ହିଁ ପ୍ରାର୍ଥୀମାନଙ୍କର ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରାଯାଇଛି ଏବଂ ଯେଉଁଠି ଅଧିକା ଅଧିକା ଆଶାୟୀ ଅଛନ୍ତି ପ୍ରତି ନିର୍ବାଚନ ମଣ୍ଡଳୀରୁ 2-3ଟି ଲେଖା ନାଁ ସିଲେକ୍ସନ୍ କରାଯାଇଛି ଏବଂ ଏ ତାଲିକା ଧରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀରେ ଅଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ବିଜେପିର ଥାର୍ଡ ଫେଜ୍ ଯେଉଁ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। ଆଶା କରାଯାଉଛି ଏହି ତୃତୀୟ ପର୍ଯ୍ୟାୟରେ ଓଡ଼ିଶାରେ ମଧ୍ୟ କିଛି ନାଁ ମଧ୍ୟ ସ୍ଥାନ ପାଇପାରେ, ଅର୍ଥାତ୍ ଲୋକସଭା କ୍ଷେତ୍ରରେ ମଧ୍ୟ ପାଖାପାଖି 5ରୁ 7ଟି ଆସନ ଓଡ଼ିଶା ପାଇଁ ମଧ୍ୟ ତାଲିକାରେ ଘୋଷଣା କରାଯାଇପାରେ ବୋଲି ମଧ୍ୟ ଗୋଟେ ଆକଳନ କରାଯାଉଛି। ଯେପରି ଭାବରେ ଦେଖିବେ ସମ୍ବଲପୁର କଥା, କାରଣ ସମ୍ବଲପୁରକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଫୋକସ୍ କରୁଛନ୍ତି, ହୁଏତ ସେ ଆସନ ପାଇଁ କାଲି ନାଁ ଘୋଷଣା କରାଯାଇପାରେ। ପୁରୀ ଯେ ସମ୍ବିତ ପାତ୍ର ଅଛନ୍ତି ତାଙ୍କ ନାଁ ମଧ୍ୟ ହୁଏତ ଘୋଷଣା କରାଯାଇପାରେ। ବଲାଙ୍ଗୀର କଥା କୁହାଯାଉପାରୁ, ଏପଟେ ସୁନ୍ଦରଗଡ଼ ଜୁଏଲ ଓରାମ, ଏଇଭଳି ଭାବରେ ଯେଉଁଠି ଦଳର ଆଗୁଆ ଦଳ ସେଠି ପ୍ରାର୍ଥୀ ଘୋଷଣା କଲେ ଦଳକୁ ଅଧିକା ଫାଇଦା ମିଳିବ, ହୁଏତ ସେଇ ସବୁ ଆସନ ଆସନ୍ତାକାଲି ହୁଏତ ଯେତେବେଳେ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବିଜେପି ଘୋଷଣା କରିବ ଏ ନାଁ ମଧ୍ୟ ସେଥିରେ ଘୋଷଣା ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଏହା ସହିତ ରାଜ୍ୟରେ ବିଜେପି କିଭଳି ଲଢ଼ାଇ କରିବ ସେ ନେଇ ମଧ୍ୟ ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିଛନ୍ତି ଏବଂ ରୋଡମ୍ୟାପ୍ ସ୍ଥିର କରିଛନ୍ତି ଯେ ରାଜ୍ୟରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ। ଆପଣ ଦେଖିବେ 2019ରେ ଭାରତୀୟ ଜନତା ପାର୍ଟି ଯେଉଁ ଲଢ଼େଇ କଲା ସେଥିରେ ବିରୋଧୀ ଦଳ ଭୂମିକାରେ ମଧ୍ୟ ରହିଲା, କିନ୍ତୁ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ସରକାର କରିବା ପାଇଁ, ଅର୍ଥାତ୍ ସେ ମଧ୍ୟ ଲଢ଼େଇର ରୂପରେଖ ଦିଲ୍ଲୀରେ ପ୍ରସ୍ତୁତ କରୁଛି। ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ଅଛନ୍ତି, ବରିଷ୍ଠ ନେତାମାନଙ୍କ ସହ ଆଲୋଚନା କରୁଛନ୍ତି ଯେ ରାଜ୍ୟର କିଭଳି ରାଜ୍ୟରେ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ ସେ ନେଇ ରୋଡ଼ମ୍ୟାପ୍ ତିଆରି କରାଯାଉଛି। ଏହା ସହିତ ପ୍ରାର୍ଥୀ ତାଲିକା ଉପରେ ମଧ୍ୟ ସମସ୍ତଙ୍କର ବଡ଼ ନଜର ରହିଛି, କାରଣ ଯେତେବେଳେ ଓଡ଼ିଶାରେ ଯଦି ବା କୁହାଯାଉଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି ଓଡ଼ିଶାରେ ଏବଂ ନିର୍ବାଚନ ଆହୁରି ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ, ଅର୍ଥାତ୍ ବହୁ ବିଳମ୍ବରେ ଓଡ଼ିଶାରେ ନିର୍ବାଚନ ହେବାର ସମୟ ରହିଛି, ସେ ଦୃଷ୍ଟିରୁ କୁହାଯାଉଛି ଯେ ଫେଜ୍ ୱାଇଜ୍ ଫେଜ୍ ହୁଏତ ଭାରତୀୟ ଜନତା ପାର୍ଟି ତାଲିକା ଘୋଷଣା କରିପାରେ। ଅର୍ଥାତ୍ ଯେଉଁଟା ଫାଷ୍ଟ ଫେଜ୍, ଓଡ଼ିଶାର ଫାଷ୍ଟ ଫେଜ୍ ଯେଉଁଗୁଡ଼ାକ ସବୁ ନିର୍ବାଚନ ହେବାକୁ ଯାଉଛି, ହୁଏତ ସେ ସଂସଦୀୟ କ୍ଷେତ୍ରରେ ସେ ବିଧାନସଭା ପାଇଁ ମଧ୍ୟ କିଛି ତାଲିକା ଘୋଷଣା କରିପାରେ। ତାପର ଯେହେତୁ ପୁଣି ଲେଟ୍ ବିଳମ୍ବରେ ଅଛି, ହୁଏତ ସେହି ହିସାବରେ ଫେଜ୍ ବାଇ ଫେଜ୍ ହୁଏତ ତାଲିକା ମଧ୍ୟ ଘୋଷଣା କରାଯାଇପାରେ। କିନ୍ତୁ ନଜର ରହୁଛି ଆସନ୍ତାକାଲିକି ଯେତେବେଳେ କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ କାଲି ବସିବ, ଏ ବୈଠକରେ ଓଡ଼ିଶାର କିଛି ନାଁ ମଧ୍ୟ ଏଇ ତାଲିକାରେ ମଧ୍ୟ ସାମିଲ
ବିଲକୁଲ ଇଏ ଆଶା ତ କରିବା, କାରଣ ଯେତେବେଳେ ଆପଣ କହୁଛନ୍ତି ଚତୁର୍ଥ ପର୍ଯ୍ୟାୟରୁ ଓଡ଼ିଶାରେ ନିର୍ବାଚନ ଆରମ୍ଭ ହେଇଯିବ ଏବଂ ଏ ନେଇକି ବର୍ତ୍ତମାନ ନିର୍ବାଚନ ତାରିଖ ଘୋଷଣା ଏ ଭିତରେ 4-5 ଦିନ ହେଲାଣି, ଯେଉଁ ଚଳଚଞ୍ଚଳ ବିଭିନ୍ନ ଶିବିରରେ ଦେଖାଯିବା କଥା, ଗ୍ରାଉଣ୍ଡ ଲେଭେଲରେ ବା ତୃଣମୂଳ ସ୍ତରରେ କର୍ମୀ ନେତାଙ୍କର ଯେଉଁ ଗହଳି ଚଳି ଲାଗିବା କଥା, ଇଏ ମେଣ୍ଟ ଦ୍ୱନ୍ଦ୍ୱ ନେଇକି ଏଠି କୋଉଠି କିଛି ହେଉନାହିଁ ଆମେ ମଧ୍ୟ ଦେଖୁଛେ। ତେଣୁ ଆଉ ଇଏ ସ୍ଥିତାବସ୍ଥା ରଖିବାକୁ ଚାହୁଁନାହାନ୍ତି ଉଭୟ ବିଜେଡି ବିଜେପି କଥା କହିବି। ଏବଂ ଇଏ ଖବର ମଧ୍ୟ ଆସୁଥିଲା ଯେ ବର୍ତ୍ତମାନ ସିଇସି କମିଟି ବୈଠକ ଯେହେତୁ ଆସନ୍ତାକାଲି ବସୁଛି, ଇଏ ନେଇକି ଜୋରଦାର ଅଛି, ତେଣୁ ନେତା କେତେ ଉତ୍ସାହିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ?
ନିଶ୍ଚିତ ଭାବରେ ନେତାମାନେ ବହୁତ ଉତ୍ସାହିତ ହୋଇକି ଅଛନ୍ତି, କାରଣ ତାରିଖ ଘୋଷଣା ହୋଇସାରିଛି, ଓଡ଼ିଶାରେ ମଧ୍ୟ ବିଳମ୍ବରେ ନିର୍ବାଚନ ଅଛି ଏବଂ ଯେହେତୁ ଓଡ଼ିଶାରେ ଆହୁରି ଟିକେ ବିଳମ୍ବରେ ନିର୍ବାଚନ ଅଛି, ସେ ଦୃଷ୍ଟିରୁ ନେତାମାନେ ଏବେ ସବୁ ଗ୍ରାଉଣ୍ଡରେ ଯେଉଁମାନଙ୍କୁ ଦଳ ଭିତିରିଆ ସିଗ୍ନାଲ ଦେଇଛି ସେମାନେ ଏବେ ଗ୍ରାଉଣ୍ଡରେ ଯାଇକରି ନିଜର ରାଜନୈତିକ ଲୋକମାନଙ୍କୁ ଭେଟୁଛନ୍ତି ଏବଂ ଆଲୋଚନା କରୁଛନ୍ତି। କିନ୍ତୁ ନଜର ରହିଛି
ଭିତିରିଆ କିଛି ସିଗ୍ନାଲ ଦିଆଯାଇଛି ବା ସଂକେତ ଦିଆଯାଇଛି, ବହୁତ ଧନ୍ୟବାଦ ସରୋଜ ଆପଣଙ୍କୁ, ଦିଆଯାଇଛି, ସେମାନେ ଯାଇକି ତାଙ୍କର ଗ୍ରାଉଣ୍ଡରେ ବା ତାଙ୍କ ନିର୍ବାଚନ।
ମଣ୍ଡଳୀରେ ଲୋକଙ୍କ ସହିତ ସମ୍ପର୍କ ବଢ଼େଇଲେଣି, କାମ ଆରମ୍ଭ କରିଦେଲେଣି ପ୍ରକୃତରେ, କାରଣ ଏମିତି ବି ଡେରି ହେଇଗଲାଣି ଏବଂ ଟିକେ ସ୍ପେସ୍ ସବୁ ଦଳ ନେଉଛନ୍ତି ଏଇଥିପାଇଁ, ଯେହେତୁ ଚତୁର୍ଥ ପର୍ଯ୍ୟାୟରୁ ଓଡ଼ିଶାରେ ନିର୍ବାଚନ ଅଛି, ତେଣୁ ସ୍ପେସ୍ ମିଳୁଛି, ଟିକେ ସମୟ ମିଳୁଛି। କିନ୍ତୁ ଇଏ ଆଉ ବେଶୀ ଦିନ ଗଡ଼େଇବାକୁ ଚାହୁଁନାହାନ୍ତି ଉଭୟ ଦଳ, ତେଣୁ ଟିକଟ କସରତ ଜୋରଦାର ଆରମ୍ଭ ହୋଇଗଲାଣି ଉଭୟ ମେଣ୍ଟରେ ବା ଉଭୟ ଦଳରେ। ଏବଂ କଂଗ୍ରେସ ଅନେକ ରହିଥିଲା, ଏମାନେ ଯେତେବେଳେ ଟିକଟ ଆରମ୍ଭ କରିବେ, ଟିକଟ କସରତ, ସିଏ ମଧ୍ୟ ତାର ଟିକଟ ଦେବା ଆରମ୍ଭ କରିବ।